ଜମି ବିବାଦକୁ ନେଇ ଫୁଲବାଣୀରେ ମାକୁ ହତ୍ୟା କଲା ପୁଅ। ଛୁରୀ ଭୁସି ଜନ୍ମଦାତ୍ରୀକୁ ମାରିଦେଲା ପୁଅ। ଆକ୍ରମଣରେ ଭଉଣୀ ଏବଂ ତିନି ଭଣଜା ଭାଣିଜୀ ଗୁରୁତର। ମେଡିକାଲ ପକ୍ଷରୁ ଏତଲା ପରେ ତନାଘନା। ଦିନକୁ ଦିନ ବଢ଼ି ଚାଲିଛି କରୋନା ପ୍ରକୋପ। 24 ଘଣ୍ଟାରେ 708 ମୃତ୍ୟୁ, ପ୍ରାୟ 50,000 ଆକ୍ରାନ୍ତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 32,771କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲା ଚିଲିକା କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସୀଙ୍କୁ ପିଓ ଟଙ୍କା ମାଗିବା ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ପ୍ରକଳ୍ପ ନିର୍ଦ୍ଦେଶକ। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ଦେଶ ବାହାରୁ ଆସିଲେ ଟଙ୍କା ଦେଇ ରହିବାକୁ ପଡ଼ିବ ବୋଲି କହିଥିଲେ ପିଓ। ପୁରୀ ପେଣ୍ଠକଟାରେ କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲ ନେବାବେଳେ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ ମାମଲା। 8 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଚିଠି ଲେଖିଲେ ତହସିଲଦାର। ଗତକାଲି ଆଶା କର୍ମୀଙ୍କୁ ହୋଇଥିଲା ଆକ୍ରମଣ। କରୋନା ମୁକାବିଲା ଲାଗି ଗଞ୍ଜାମ ଜିଲ୍ଲାପାଳଙ୍କ ପଞ୍ଚସୂତ୍ରୀ ନିୟମ। ଦୋକାନ ସାମ୍ନାରେ ଡବଲ ବ୍ୟାରିକେଡ୍ ସହ ନୋ ମାସ୍କ ନୋ ଗୁଡ୍ସ ଉପରେ ଗୁରୁତ୍ୱ। ଅମାନିଆଙ୍କୁ ଚେତାବନୀ, ନିୟମ ନ ମାନିଲେ ଜରିମାନା। ଏତଲା ଏବଂ ମାସେ ପର୍ଯ୍ୟନ୍ତ ଦୋକାନ ବନ୍ଦ। ଦିନକୁ 10,000 ଟେଷ୍ଟ ପାଇଁ ଟେଷ୍ଟିଂ ସେଣ୍ଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଟେଷ୍ଟିଂ ବଢ଼ାଇବାକୁ ନଏଡା, ମୁମ୍ବାଇ ଏବଂ କୋଲକାତାରେ ହେବ ନୂଆ ଲ୍ୟାବ୍। ରାଜସ୍ଥାନ ରାଜନୀତି। ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତିଙ୍କ ନୋଟିସ୍ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କୋର୍ଟ ଯିବାକୁ ନେଇ କଂଗ୍ରେସରେ ମତଭେଦ। ସେପଟେ ସରକାର ବିରୋଧରେ ଭୋଟ ଦେବାକୁ ବିଏସ୍ପିର ହ୍ୱିପ୍। ଏବଂ ମୃତ୍ୟୁ ପରେ ବି ଅମର। ଆବୁଧାବିରେ ରହୁଥିବା ଜୟପୁରର ଦେବୀଶ୍ରୀ ଅଙ୍ଗଦାନ କରି ବିଦେଶରେ ବଞ୍ଚାଇଲେ ତିନି ଜଣଙ୍କ ଜୀବନ। ମୃତ ନାତୁଣୀଙ୍କ ତ୍ୟାଗ ଏବଂ ଉଦ୍ୟମକୁ ନେଇ ଅଜା ଆଈ ଗର୍ବିତ।